ଜୟ ଜଗନ୍ନାଥ, welcome to Sukanta education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆପଣମାନଙ୍କ ସହିତ 3 ମାର୍କିଆ କୋଶ୍ଚିନ୍ ମୁଁ ପୂର୍ବ ଭିଡ଼ିଓ ଡିସ୍କସନ୍ କରିଥିଲି। ଆଜିର ଏ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ସେଇ ୟୁନିଟ୍ 4 ଆଉ ଏକ 3 ମାର୍କିଆ କୋଶ୍ଚିନ୍ ନେଇକି ଆପଣଙ୍କ ନିକଟରେ ଉପସ୍ଥିତ ହୋଇସାରିଛି। ଚାଲ, ଡେରି ନକରି ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ସ୍ୱୟଂଶାସିତ ମହାବିଦ୍ୟାଳୟର ଉଦ୍ଦେଶ୍ୟ ଗୁଡ଼ିକ ଉଲ୍ଲେଖ କର। ତେବେ ଯେଉଁ ଅଟୋନମସ୍ କଲେଜ ରହିଛି, ସେମାନଙ୍କର ଅବଜେକ୍ଟିଭ ଗୁଡ଼ିକ ଡିସ୍କସନ୍ କର। ଯଦି ପରୀକ୍ଷାରେ ଏଭଳି ଗୋଟେ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପୂର୍ବର ଏଇ ଚ୍ୟାନେଲରେ ଯେଉଁ ଅପଲୋଡ଼ ହୋଇଛି ସେଇ ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓମାନଙ୍କୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଫାଷ୍ଟ କ'ଣ ତୁମେ ଷ୍ଟାର୍ଟ କରିବ ନା ଆନ୍ସର୍ କେମିତି ଦେବ ନା ଉପକ୍ରମ ଲେଖିବ। ତାପରେ କ'ଣ ଷ୍ଟାର୍ଟ କରିବ କ'ଣ ନା ଶିକ୍ଷା, ବିଶେଷ କରି ଉଚ୍ଚଶିକ୍ଷା କ୍ଷେତ୍ରରେ ଗତ କେତେ ଦଶନ୍ଧି ମଧ୍ୟରେ ଆମ ଦେଶର ଅଭୂତପୂର୍ବ ସମ୍ପ୍ରସାରଣ ଘଟିଛି। ତେବେ କ'ଣ କହିଲାନି ଏଠି ନା ଶିକ୍ଷାର ବିଶେଷ କରି ଆମର ଉଚ୍ଚଶିକ୍ଷା କ୍ଷେତ୍ରରେ କ'ଣ ରହିଛି ନା କେତେକ ଦଶନ୍ଧି ଧରି ଆମ ଦେଶରେ କ'ଣ ନା ବହୁତ କ'ଣ ନା ଅଭୂତପୂର୍ବ, ମାନେ ଏଜୁକେସନ୍ କ୍ଷେତ୍ରରେ ଆଶ୍ଚର୍ଯ୍ୟଜନକ କ'ଣ କରୁଛି ନା ପରିବର୍ତ୍ତନ ଘଟିଛି। ସ୍ୱାଧୀନ ଭାରତ ଉଚ୍ଚଶିକ୍ଷାକୁ ବିଚାର କଲେ, ଭାରତ ସ୍ୱାଧୀନ ହେବା ପରେ ଜାତୀୟ ସରକାର ଦେଶର ଉଚ୍ଚଶିକ୍ଷାରେ ସଂସ୍କାର ଓ ବିସ୍ତାର ଉପରେ ଗୁରୁତ୍ୱ ଦେଇଛନ୍ତି। ତେବେ କ'ଣ କହିଲା ନା ସ୍ୱାଧୀନତା ପରେ ଆମର ଏଇ ଯେଉଁ ଜାତୀୟ ସରକାର, ଆମର କେନ୍ଦ୍ର ସରକାର କ'ଣ କରିଛନ୍ତି ନା ଉଚ୍ଚଶିକ୍ଷା କିପରି ସଂସ୍କାରିତ ହୋଇପାରିବ, ଆହୁରି କେମିତି ଉନ୍ନତ ମାନର ହୋଇପାରିବ, ସେଥି କ୍ଷେତ୍ରରେ ସେ କ'ଣ କରୁଛନ୍ତି ନା ବହୁତ ଇମ୍ପୋର୍ଟାନ୍ସ ଦେଇଛନ୍ତି। ଏବଂ ଦେଶର ସାମାଜିକ ତଥା ଆର୍ଥିକ ବିକାଶ ଉଚ୍ଚଶିକ୍ଷା ଉପରେ ନିର୍ଭର କରିଥାଏ। ତେବେ କ'ଣ କହିଛି ଏଠି ନା ଦେଶର ଆମ ଯେଉଁ ସାମାଜିକ ଆଉ ଯେଉଁ ଆର୍ଥିକ ବିକାଶ ରହୁଛି, ତାହା ଉଚ୍ଚଶିକ୍ଷା ଉପରେ ହିଁ କ'ଣ କରିଥାଏ ନା ନିର୍ଭର କରିଥାଏ। ତେଣୁ ଦେଶର ଶୈକ୍ଷିକ ବ୍ୟବସ୍ଥା ଉନ୍ନତମାନର ହେବା ନିହାତି ଉଚିତ। ତେବେ କ'ଣ କହିଲା ଏଠି? ତେଣୁ ଦେଶର ଆମ ଯେଉଁ ଶିକ୍ଷଣୀୟ ବ୍ୟବସ୍ଥା ରହୁଛି, ତାହା ଆମର ଉନ୍ନତମାନର ହେବା ନିହାତି ଦରକାର। ଏବଂ ଗବେଷଣାତ୍ମକ କାର୍ଯ୍ୟକଳାପ, ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ବିକାଶ, ଦେଶର ଆର୍ଥିକ ତଥା ସାଂସ୍କୃତିକ ବିକାଶକୁ ଆଖି ଆଗରେ ରଖିବାକୁ ହେଲେ ଉଚ୍ଚଶିକ୍ଷା, ବିଶେଷ କରି ସ୍ୱୟଂକ୍ରିୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରଗତିକୁ ଧ୍ୟାନ ଦେବାକୁ ପଡ଼ିବ। ତେବେ କ'ଣ କହିଲା ଏଠି ନା ଯଦି ତୁମେ ଶୈକ୍ଷିକ ବ୍ୟବସ୍ଥାକୁ ଉନ୍ନତମାନର କରିବାକୁ ଦରକାର, ତ ଏକଥା ତ ଠିକ୍ ଅଛି। ଆଉ ଯଦି ଗବେଷଣାତ୍ମକ କାର୍ଯ୍ୟକଳାପ, ବୈଜ୍ଞାନିକ ଦୃଷ୍ଟିଭଙ୍ଗୀରେ ବିକାଶ କରିବାକୁ ଚାହୁଁଛ, ଦେଶର ଆର୍ଥିକ ତଥା ସାଂସ୍କୃତିକ ବିକାଶକୁ ଆଖି ଆଗରେ ରଖିବାକୁ ଗଲେ ଉଚ୍ଚଶିକ୍ଷାକୁ ଆମେ ସ୍ୱୟଂକ୍ରିୟ ଏବଂ ସ୍ୱୟଂଶାସିତ ବିଦ୍ୟାଳୟ ଯେଉଁ ରହିଛି, ସେ ତାହାର ପ୍ରଗତିକୁ ଆମକୁ କ'ଣ କରିବାକୁ ପଡ଼ିବ ନା ଧ୍ୟାନ ଦେବାକୁ ପଡ଼ିବ। ଯଦି ଏଜୁକେସନ୍ କ୍ଷେତ୍ରରେ ତୁମେ ଆଶ୍ଚର୍ଯ୍ୟଜନକ ପ୍ରଗତି ଚାହୁଁଛ, ତାହେଲେ ତୁମେ ସ୍ୱୟଂଶାସିତ ବିଦ୍ୟାଳୟକୁ କ'ଣ ଦେବାକୁ ପଡ଼ିବ ନା ଧ୍ୟାନ ଦେବାକୁ ପଡ଼ିବ। ତାପରେ କ'ଣ ଦେଲା? ବିଦ୍ୟାଳୟର ଆମର ଯେଉଁ ମଞ୍ଜୁର ଆୟୋଗ ଭାରତରେ ଉଚ୍ଚଶିକ୍ଷାର ଉନ୍ନତି ପାଇଁ ଅଦମ୍ୟ ପରିଶ୍ରମ କରିଆସୁଛି। ତେବେ କ'ଣ କଲା? ଆମର ଯେଉଁ ବିଶ୍ୱବିଦ୍ୟାଳୟ ରହୁଛି, ତା'ର ମଞ୍ଜୁର ଆୟୋଗଟି କ'ଣ କରୁଛି ନା ଆମର ଭାରତର ଉଚ୍ଚଶିକ୍ଷାର ଉନ୍ନତି ପାଇଁ କ'ଣ କରୁଛି ନା ବହୁତ ପରିଶ୍ରମ କରି ଆସୁଅଛି। ଏବଂ ଭାରତରେ ଥିବା ଉଚ୍ଚଶିକ୍ଷା ପାଇଁ 11ତମ ଯୋଜନା ଅନୁଯାୟୀ ସ୍ୱୟଂକ୍ରିୟ ବା ସ୍ୱୟଂଶାସିତ ମହାବିଦ୍ୟାଳୟ ଗୁରୁତ୍ୱକୁ ଆଲୋକପାତ କରାଯାଇଛି। ତେବେ କ'ଣ କରାଯାଇଛି ନା ଭାରତରେ ଉଚ୍ଚଶିକ୍ଷା ମାନେ ହାୟର ଏଜୁକେସନ୍ର ଉନ୍ନତି ପାଇଁ ଆମର 11ତମ ଯୋଜନା ଅନୁଯାୟୀ ଆମର ଯେଉଁ ସ୍ୱୟଂଶାସିତ ମହାବିଦ୍ୟାଳୟ ରହିଛି, ତାହାର ଯେଉଁ ତାକୁ କିପରି ଗୁରୁତ୍ୱ ଆରୋପ କରାଯାଇପାରିବ, ତାକୁ କେମିତି ଗୁରୁତ୍ୱ ଦିଆଯାଇପାରିବ, ସେଥିପ୍ରତି କ'ଣ କରାଯାଇଛି ନା ଆଲୋକପାତ କରାଯାଇଛି। ଏଥିରୁ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ସ୍ନାତକ ଶିକ୍ଷାର ଗୁଣବତ୍ତାକୁ ବିକଶିତ କରିବାକୁ ହେଲେ ଗୋଟିଏ ମାତ୍ର ନିରାପଦ ଓ ଉତ୍କୃଷ୍ଟ ଉପାୟ ହେଉଛି କ'ଣ ନା ଅଧିକାଂଶ ମହାବିଦ୍ୟାଳୟ ସହିତ ସହବନ୍ଧିତ ସଂରଚନାର ସଂଯୁକ୍ତିକରଣ। ଯଦି ତୁମେ ଚାହୁଁଛ ତାକୁ ଉତ୍କୃଷ୍ଟ କରିବା ପାଇଁ, ତାହାର କେବଳ ଗୋଟିଏ ଉପାୟ ହେଉଛି କ'ଣ ନା ଆମେ ମହାବିଦ୍ୟାଳୟ ସହିତ ସହବନ୍ଧିତ ସଂରଚନାର କ'ଣ କରିବା ନା ସଂଯୁକ୍ତିକରଣ କରିବା। ଏବଂ ମହାବିଦ୍ୟାଳୟ ସହିତ ଶୈକ୍ଷିକ ଏବଂ କାର୍ଯ୍ୟକ୍ରମ ସ୍ୱାଧୀନତା ଅଧିକ ପ୍ରତ୍ୟୟ ଯୋଗ୍ୟତା ବା ବିଶ୍ୱାସୀ ହୋଇଥାଏ। ଏହି ମହାବିଦ୍ୟାଳୟକୁ ପ୍ରଦାନ କରାଯାଇଥିବା ଆର୍ଥିକ ସମର୍ଥନ ଏହାର ସ୍ୱୟଂଶାସିତ ଧାରଣାକୁ ଏକ ବରଦାନ ରୂପରେ କ'ଣ କରିଥାଏ ଆମର ନା ପରିଚିତ କରିଥାଏ। ଏହା ମଧ୍ୟ ପ୍ରସ୍ତାବ ଦିଆଯାଇଛି କ'ଣ ନା ସ୍ୱୟଂଶାସିତ ମହାବିଦ୍ୟାଳୟରେ ସଂଖ୍ୟାଗତ ଦୃଷ୍ଟି ପାଇଁ ସ୍ୱୟଂକ୍ରିୟ ସଂସ୍କୃତିର ବ୍ୟାପକ ପ୍ରସାର ହେବା ଉଚିତ।
ଏବଂ ଏହା 10% ଯୋଗ୍ୟ ମହାବିଦ୍ୟାଳୟକୁ 11ତମ ଯୋଜନା କାଳ ଶେଷ ହେବା ମଧ୍ୟରେ ସ୍ୱୟଂଶାସିତ ହେବାକୁ କ'ଣ କରୁଛି ନା ଲକ୍ଷ୍ୟ ରଖିଅଛି। ମାନେ ଏହା କ'ଣ କରିବ ନା ଏହା 10% ଯୋଗ୍ୟ ମହାବିଦ୍ୟାଳୟକୁ, ମାନେ 10% ଯେଉଁମାନେ ଆକ୍ଚୁଆଲି ଡିଜର୍ଭ କରୁଛନ୍ତି, ସେହି ଯେଉଁ ମହାବିଦ୍ୟାଳୟକୁ 11ତମ ଯୋଜନା କାଳ ଶେଷ ହେବା ମଧ୍ୟରେ କ'ଣ କରିବ ନା ସ୍ୱୟଂଶାସିତ ହେବାକୁ ଲକ୍ଷ୍ୟ ରଖିଅଛି। ଏବଂ ନିମ୍ନରେ କ'ଣ କରାଗଲା ନା ସେହି ସ୍ୱୟଂଶାସିତ ମହାବିଦ୍ୟାଳୟ ଗୁଡ଼ିକର ଯେଉଁ ଉଦ୍ଦେଶ୍ୟ ରହିଛି, ସେମାନଙ୍କର ଆକ୍ଚୁଆଲି ମୋଟିଭ୍ କ'ଣ ରହୁଛି, ସେ ବିଷୟରେ ଏଠି କ'ଣ ନା ଅତି ସୁନ୍ଦର ଭାବରେ ବିଭିନ୍ନ ପଏଣ୍ଟ ୱାଇଜ୍ କ'ଣ କରାଯାଇଛି ନା ଉଲ୍ଲେଖ କରାଯାଇଛି। କ'ଣ କ'ଣ ରହିଛି ଦେଖିବା। ସ୍ୱୟଂଶାସିତ ମହାବିଦ୍ୟାଳୟର ଆକ୍ଚୁଆଲି ମୋଟିଭ୍ କ'ଣ, ଉଦ୍ଦେଶ୍ୟ କ'ଣ? ଫାର୍ଷ୍ଟ ପଏଣ୍ଟ କ'ଣ ଥିଲା? ନିଜସ୍ୱ ପାଠ୍ୟଖସଡ଼ା ଏବଂ ପାଠ୍ୟକ୍ରମ, ସ୍ଥାନୀୟ ଆବଶ୍ୟକତାକୁ ଆଖି ଆଗରେ ରଖି ପାଠ୍ୟକ୍ରମର ପୁନଃ ଗଠନ ଏବଂ ପୁନଃ ପରିକଳ୍ପନା କରିବା। ଏଇ ଯେଉଁ ଆମର ସ୍ୱୟଂଶାସିତ ବା ଅଟୋନମସ୍ ଯେଉଁ କଲେଜ ଗୁଡ଼ିକ ରହିଛି, ସେମାନେ ସ୍ଥାନୀୟ ଆବଶ୍ୟକତାକୁ, ଆକ୍ଚୁଆଲି କ'ଣ ସେ ଜାଗାଟାକୁ ଚାହୁଁଛି, ସେଇ ଆବଶ୍ୟକତାକୁ ରଖି କେଉଁ ଭଳି ଟାଇପ୍ର ସିଲାବସ୍ କରିବେ, କେଉଁ ଭଳି ଟାଇପ୍ର ଏଜୁକେସନ୍ ସିଷ୍ଟମ୍ କରିବେ, ପାଠ୍ୟକ୍ରମ କରିବେ ଏବଂ ଯଦି ସେଥିରେ କିଛି ଚେଞ୍ଜେସ୍ କରିବାକୁ ପଡ଼ିବ, ସେଇ ଚେଞ୍ଜେସ୍ କିପରି କରାଯାଇପାରିବ, ସେଥିପ୍ରତି ସେମାନେ କ'ଣ କରୁଛନ୍ତି ନା ଧ୍ୟାନ ଦେଉଛନ୍ତି। ତାପରେ ସେକେଣ୍ଡ ପଏଣ୍ଟରେ କ'ଣ ଦେଇଛି? ରାଜ୍ୟ ସରକାରଙ୍କ ସଂରକ୍ଷଣ ନୀତିକୁ ଆଧାର କରି ଶିକ୍ଷାର୍ଥୀମାନଙ୍କ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରବେଶ ପାଇଁ ନୀତି ନିର୍ଦ୍ଧାରଣ କରିବା। ତେବେ କ'ଣ ନା ରାଜ୍ୟ ସରକାର ଯେଉଁ ସଂରକ୍ଷଣ ନୀତି କରିଛନ୍ତି, ତାକୁ ଆଧାର କରିକି ଆମ ଯେଉଁ ଶିକ୍ଷାର୍ଥୀମାନେ ଅଛନ୍ତି, ସେମାନଙ୍କୁ କିପରି ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରବେଶ ପାଇଁ ଯେଉଁ ନୀତି ନିୟମ ରହିବା ଦରକାର, ତାକୁ କେମିତି ନିର୍ଦ୍ଧାରଣ କରିପାରିବ। ତାପରେ ଥାର୍ଡ଼ ପଏଣ୍ଟ କ'ଣ ଦେଇଛି ନା ସଠିକ୍ ସମୟରେ ଶିକ୍ଷାର୍ଥୀମାନଙ୍କର କୃତ୍ରିମ ପରୀକ୍ଷଣ ଓ ନିର୍ଦ୍ଧାରଣ, ପରୀକ୍ଷା ପରିଚାଳନା ଏବଂ ଫଳାଫଳର ପ୍ରକାଶନ କରିବା ଦରକାର। ମାନେ ଠିକ୍ ସମୟରେ ଆମ ଶିକ୍ଷାର୍ଥୀମାନଙ୍କର କିପରି କୃତ୍ରିମ ପରୀକ୍ଷଣ ଓ ନିର୍ଦ୍ଧାରଣ ହେବ ଏବଂ ପରୀକ୍ଷାର ପରିଚାଳନା ହେବ ଏବଂ ଫଳାଫଳର ପ୍ରକାଶନ ହେବ, ସେହି ବିଷୟ ମଧ୍ୟ ଧ୍ୟାନ ଦେବା ଦରକାର। ତାପରେ କ'ଣ ଥିଲା? ଦେଶ ପାଇଁ ଏକ ଉନ୍ନତ ସୃଜନଶୀଳ ସମ୍ପନ୍ନ ତଥା ଉଚ୍ଚମାନର ଶିକ୍ଷାର୍ଥୀ ପାଇବା ପାଇଁ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଆଧୁନିକ କୌଶଳ ବ୍ୟବହାର କରିବା ଦରକାର। ମାନେ ଦେଶ କିଭଳି ଉନ୍ନତ, ସୃଜନଶୀଳ ସମ୍ପନ୍ନ ଏବଂ ଉଚ୍ଚମାନର ଶିକ୍ଷାର୍ଥୀ ପାଇପାରିବ, ମାନେ ହାଇଲି ଏଜୁକେଟେଡ଼, କେମିତି ଭଲ ଗୋଟେ ଶିକ୍ଷାର୍ଥୀ ପାଇପାରିବ, ସେଇ କ୍ଷେତ୍ରରେ ପ୍ରଯୁକ୍ତିବିଦ୍ୟାର ଆଧୁନିକ କୌଶଳ ବ୍ୟବହାର କରିବା ଦରକାର। ମାନେ ଯାହା ଦରକାର, ଯେଉଁଭଳି ଟେକ୍ନୋଲୋଜି ଦରକାର, ସେସବୁ ବ୍ୟବହାର କରିବା ଦରକାର। ତାପରେ ପୁଣି କ'ଣ ହେଲା? ତାପରେ ହେଲା ଶିକ୍ଷାର୍ଥୀମାନଙ୍କ ପାଇଁ ଏକ ସୁସ୍ଥ ଅଭ୍ୟାସର ପ୍ରସାର ପାଇଁ ଗୋଷ୍ଠୀ ସେବା ସମ୍ପ୍ରସାରଣର କାର୍ଯ୍ୟାବଳୀ, ସମାଜର ମଙ୍ଗଳ ପାଇଁ ପ୍ରକଳ୍ପ ପ୍ରସ୍ତୁତିଗତକୁ କ'ଣ ଦେବା ଦରକାର ନା ଗୁରୁତ୍ୱ ଦେବା ଦରକାର। ତାପରେ କ'ଣ ଦେଇଛି? ଶିକ୍ଷା ଅଧ୍ୟାପକମାନେ ପ୍ରକଳ୍ପ ଓ ସମ୍ପ୍ରସାରଣ କାର୍ଯ୍ୟ ପାଇଁ ବିନିଯୋଗ କରୁଥିବା ସମୟକୁ ତାଙ୍କର କାର୍ଯ୍ୟଭାର ସହିତ ସଂଯୁକ୍ତ କରାଯିବା ଉଚିତ। ମାନେ କ'ଣ କହିଲା ଏଠି ନା ଶିକ୍ଷକ ଯେଉଁ ଅଧ୍ୟାପକ ଯେଉଁ ପ୍ରକଳ୍ପ ଯେଉଁ କରୁଛନ୍ତି, ଯେଉଁ ସମ୍ପ୍ରସାରଣ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କାର୍ଯ୍ୟ ସହିତ ତାଙ୍କୁ ଯେମିତି ବିନିଯୋଗ କରାଯାଇପାରିବ, ତାଙ୍କ ଉପରେ ଯେମିତି କାର୍ଯ୍ୟଭାର ସଂଯୁକ୍ତ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେବା ନିହାତି ଦରକାର। ତାପରେ କ'ଣ ଦେଇଛି? ସ୍ୱୟଂଶାସିତ ମହାବିଦ୍ୟାଳୟ ବର୍ଷ ତମାମ କାର୍ଯ୍ୟକଳାପ ଏବଂ ମିଟିଂ ପାଇଁ ଏକ କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବା ଦରକାର। ମାନେ ବର୍ଷ ଯାକ କିଭଳି ପାଠ୍ୟକ୍ରମ କରାଯିବ, କିଭଳି ମିଟିଂ କରାଯିବ, କିଭଳି କ'ଣ କ'ଣ କେଉଁ କେଉଁ ଜାଗାରେ କ'ଣ କ'ଣ କରାଯିବ, କେଉଁ କେମିତି ପରୀକ୍ଷା ହେବ, କ'ଣ ହେବ, ଏ ସବୁ କ୍ଷେତ୍ର କ'ଣ କରିବା ଦରକାର ନା ଗୋଟେ କ୍ୟାଲେଣ୍ଡର ପ୍ରସ୍ତୁତ କରିବା ଦରକାର। ତାପରେ ପୁଣି କ'ଣ ଦେଇଛି? ତାପରେ ଦେଇଛି ବିବିଧ ପ୍ରକାରର ପାଠ୍ୟକ୍ରମ ଦ୍ୱାରା ଶିକ୍ଷାର୍ଥୀମାନେ ଅଧିକରୁ ଅଧିକ ଜ୍ଞାନ ଆହରଣ କରିପାରିବେ। ମାନେ ବିବିଧ ପ୍ରକାରର ପାଠ୍ୟକ୍ରମ ମାନେ ମଲ୍ଟିପୁଲ୍ ସିଲାବସ୍ ଦ୍ୱାରା କ'ଣ କରିପାରିବେ ନା ଶିକ୍ଷାର୍ଥୀମାନେ କ'ଣ କରିବେ ନା ଅଧିକରୁ ଅଧିକ କ'ଣ କରିପାରିବେ ନା ଜ୍ଞାନ ଆହରଣ କରିପାରିବେ। ତାପରେ କ'ଣ ଦେଇଛି? ସ୍ୱୟଂଶାସିତ ମହାବିଦ୍ୟାଳୟମାନଙ୍କୁ ନିଜସ୍ୱ ଆର୍ଥିକ ଅନୁଦାନ କ୍ଷମତା ପ୍ରଦାନ କରାଯାଇଛି। ତେବେ କ'ଣ କହିଲା? ଯେଉଁମାନେ ଅଟୋନମସ୍ କଲେଜ ମାନେ ଅଛନ୍ତି, ସେମାନଙ୍କର ଆର୍ଥିକ ଅନୁଦାନ କ୍ଷମତା ମଧ୍ୟ ତାଙ୍କୁ କ'ଣ କରାଯାଇଛି ନା ପ୍ରଦାନ କରାଯାଇଛି। ତାପରେ କ'ଣ ଦେଇଛି? ଏହି ମହାବିଦ୍ୟାଳୟ ନୂତନ ଅଭିନବୀକରଣ ଶୈକ୍ଷିକ କାର୍ଯ୍ୟକଳାପ କାର୍ଯ୍ୟକ୍ରମ କରି ଶିକ୍ଷାର୍ଥୀମାନଙ୍କୁ ନୂତନ ଦିଗନ୍ତ ଆଡ଼କୁ ନେଇଯିବା ଉଚିତ। ମାନେ ମହାବିଦ୍ୟାଳୟରେ ନୂତନ ଅଭିନବ କୌଶଳ, ମାନେ ନୂଆ ନୂଆ ଟେକ୍ନୋଲୋଜି ୟୁଜ୍ କରିକି ଶିକ୍ଷାର୍ଥୀମାନଙ୍କୁ ଆହୁରି ଏଜୁକେଟେଡ଼୍ କରିକି ନୂଆ ନୂଆ ଦିଗରେ ତାଙ୍କୁ କ'ଣ ନା ଆଗେଇ ନେବା ନିହାତି ଦରକାର। ତାପରେ କ'ଣ ଦେଲା? ସ୍ୱୟଂଶାସିତ ମହାବିଦ୍ୟାଳୟମାନଙ୍କରେ ଅଧ୍ୟକ୍ଷମାନଙ୍କୁ କେନ୍ଦ୍ର ସରକାର ଆର୍ଥିକ ଦେଣନେଣ କରିବା ପାଇଁ କ୍ଷମତା ପ୍ରଦାନ କରିବା ଉଚିତ। ମାନେ ଏଇ ଯେଉଁ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁ ଅଧ୍ୟକ୍ଷମାନେ ଅଛନ୍ତି, କେନ୍ଦ୍ର ସରକାର କ'ଣ କରିବା ଦରକାର? ସେମାନେ କିପରି ଆର୍ଥିକ ଦେଣନେଣ, ମାନେ ଯେଉଁ ପଇସା ପତ୍ର କେମିତି ଦେବା ନେବା କରିପାରିବେ, ସେ କ୍ଷେତ୍ରରେ ମଧ୍ୟ ତାଙ୍କୁ କ୍ଷମତା ଦେବା ନିହାତି ଉଚିତ।
ତାପରେ ପୁଣି କ'ଣ ଦେଇଛି? 12 ନମ୍ବର ପଏଣ୍ଟ ଦେଲା କ'ଣ ନା, ଏହି ମହାବିଦ୍ୟାଳୟରେ ମେଧାବୀ ଶିକ୍ଷାର୍ଥୀମାନଙ୍କ ପାଇଁ ମୁକ୍ତ ଶିକ୍ଷା ପ୍ରଦାନ କରାଯିବା ଉଚିତ। ଯେଉଁମାନେ ମେଧାବୀ ଶିକ୍ଷାର୍ଥୀମାନେ ଅଛନ୍ତି, ସେମାନଙ୍କୁ ଫ୍ରି ଏଜୁକେସନ୍ ପ୍ରଦାନ କରାଯିବା ଦରକାର ବା ମୁକ୍ତ ଶିକ୍ଷା ପ୍ରଦାନ କରାଯିବା ଦରକାର। ତାପରେ କ'ଣ ନା, ସ୍ୱୟଂଶାସିତ ମହାବିଦ୍ୟାଳୟ ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ ନୂତନ ବିଭାଗ ଖୋଲିବାକୁ ପ୍ରୋତ୍ସାହିତ କରିବା ଉଚିତ। ମାନେ ସ୍ୱୟଂଶାସିତ ମହାବିଦ୍ୟାଳୟ ଯେମିତି ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ ନୂଆ ନୂଆ ସେକ୍ଟର ବା ନୂଆ ନୂଆ ବିଭାଗ ଖୋଲିବା ପାଇଁ ତାଙ୍କୁ କ'ଣ କରିବା ଦରକାର ନା, ପ୍ରୋତ୍ସାହିତ ବା ତାଙ୍କୁ ଉତ୍ସାହିତ କରିବା ଦରକାର। ତାପରେ ପୁଣି କ'ଣ ଦେଲା? ବିଭିନ୍ନ ଗବେଷଣା ଓ ପ୍ରକଳ୍ପ କାର୍ଯ୍ୟ ପାଇଁ ଅଧ୍ୟାପକମାନଙ୍କୁ ଅର୍ଥ ମଞ୍ଜୁର କରିବା ଏବଂ ସେମାନଙ୍କୁ ଉତ୍ସାହିତ କରିବା। ତେବେ ବିଭିନ୍ନ ଆମର ଗବେଷଣା ଓ ପ୍ରକଳ୍ପ କାର୍ଯ୍ୟ ପାଇଁ ଯେଉଁ ଅଧ୍ୟାପକମାନଙ୍କ ରହୁଛି, ସେମାନଙ୍କୁ ଅର୍ଥ ମଞ୍ଜୁର କରିବା ଏବଂ ସେମାନଙ୍କୁ କ'ଣ କରିବା ଦରକାର ନା, ସେମାନଙ୍କୁ ଉତ୍ସାହିତ କରିବା। ତାପରେ କ'ଣ ଦେଲା? କର୍ମଶାଳା, ଆଲୋଚନା ଚକ୍ର ସଂଗଠିତ କରି ଶିକ୍ଷକ ତଥା ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା। ବିଭିନ୍ନ ପ୍ରକାର କର୍ମଶାଳା, ବିଭିନ୍ନ ପ୍ରକାର ଡିସ୍କସନ୍ ଚକ୍ର, ଏସବୁକୁ ସଂଗଠିତ କରିବା ଏବଂ ଶିକ୍ଷକ ଆଉ ଶିକ୍ଷାର୍ଥୀମାନଙ୍କୁ କ'ଣ କରିବା ନା, ଉତ୍ସାହିତ କରିବା। ନେକ୍ସଟ ପଏଣ୍ଟ କ'ଣ ଥିଲା ନା, ପାଠାଗାର ପାଇଁ ପୁସ୍ତକ କ୍ରୟ କରିବା ତଥା ଶିକ୍ଷାର୍ଥୀମାନଙ୍କୁ ଉଚିତ ସମୟରେ ଯୋଗାଇ ଦେବା। ମାନେ ପିଲାମାନେ ପାଠ ପଢ଼ିବା ପାଇଁ ଠିକ୍ ସମୟରେ ବହି କିଣିବା ଏବଂ ତାଙ୍କୁ ଯୋଗାଇ ଦେବା। ତାପରେ କ'ଣ ଦେଇଛି? ନବୀକରଣ ପାଠ୍ୟକ୍ରମ ଏବଂ ପୁନଃ ନବୀକରଣ ପାଠ୍ୟକ୍ରମ ପାଇଁ ଏହି ମହାବିଦ୍ୟାଳୟ ଅଧ୍ୟାପକ ମଣ୍ଡଳୀକୁ ଉତ୍ସାହିତ କରିବା। ମାନେ କ'ଣ? ନୂଆ ନୂଆ ପାଠ୍ୟକ୍ରମ ଏବଂ ଯଦି ଆଉ ଦରକାର ହେଲା ଟିକେ ମୋଡ଼ିଫାଏ କରିକି ପାଠ୍ୟକ୍ରମ ପ୍ରସ୍ତୁତ କରିବା, ସେହି କ୍ଷେତ୍ରରେ ଅଧ୍ୟାପକମାନଙ୍କୁ କ'ଣ କରିବା ଦରକାର ନା, ଉତ୍ସାହିତ କରିବା ଦରକାର। ତାପରେ କ'ଣ ଦେଇଛି? ସ୍ୱୟଂଶାସିତ ମହାବିଦ୍ୟାଳୟ ଗୁଡ଼ିକ ନିଜ ନିଜର ଅଧ୍ୟାପକମାନଙ୍କୁ ନିଯୁକ୍ତ କରିଥାନ୍ତି। ଯେଉଁମାନେ ସ୍ୱୟଂଶାସିତ, ଯେଉଁମାନେ ଅଟୋନମସ୍ ମହାବିଦ୍ୟାଳୟ ଯେଉଁମାନେ ଅଛନ୍ତି, ସେମାନେ କେଉଁ କେଉଁ ଟିଚରମାନଙ୍କୁ ରଖିବେ, କେଉଁ କେଉଁ ପ୍ରଫେସରମାନଙ୍କୁ ରଖିବେ, ସେମାନେ ତାକୁ ନିଯୁକ୍ତ ନିଜ କରିଥାନ୍ତି। ତାପରେ ପଏଣ୍ଟ କ'ଣ ଦେଇଛି? ଏହି ମହାବିଦ୍ୟାଳୟ ଗୁଡ଼ିକ ନିଜର ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି ପାଇଁ ନୀତି ନିୟମ ପ୍ରଣୟନ କରିଥାନ୍ତି। ଏହି ମହାବିଦ୍ୟାଳୟ ମାନେ କ'ଣ କରନ୍ତି ନା, ନିଜର ସିଲାବସ୍, ନିଜର ଏଜୁକେସନ୍ ପ୍ରୋସେସ୍, ନିଜର ରୁଲ୍ ରେଗୁଲେସନ୍ ଏସବୁକୁ ନିଜେ ସିଏ କ'ଣ କରନ୍ତି ନା, ପ୍ରଣୟନ କରିଥାନ୍ତି। ଏବଂ ଆଜିର ଲାଷ୍ଟ ପଏଣ୍ଟ କ'ଣ ଦେଇଛି? ସେମାନଙ୍କର ମୋଟିଭରେ କ'ଣ ରହୁଛି ନା, ଗ୍ରନ୍ଥାଗାର ନିମନ୍ତେ ପୁସ୍ତକ କ୍ରୟ, ମାନେ ଲାଇବ୍ରେରୀ ପାଇଁ ବୁକ୍ ଗୁଡ଼ିକ ପରଚେଜ୍, ପତ୍ରପତ୍ରିକା କ୍ରୟ ନିମନ୍ତେ ଆବଶ୍ୟକ ପଇସା ଏହି ସ୍ୱୟଂଶାସିତ ମହାବିଦ୍ୟାଳୟ ମଞ୍ଜୁର କରିବା କ'ଣ କରିଥାନ୍ତି ନା, ପ୍ରଦାନ କରିଥାନ୍ତି। ତେବେ ଏଇଭଳି ଟାଇପ୍ର ଯେଉଁ ଆମର ଅଟୋନମସ୍ କଲେଜ ମାନେ ଅଛନ୍ତି, ସେମାନଙ୍କ କିପରି ମୋଟିଭ୍ ରହୁଛି, ସେମାନେ କ'ଣ କ'ଣ କରିଥାନ୍ତି, ଅତି ସୁନ୍ଦର ମାଧ୍ୟମରେ ଏଠି 20ଟି ପଏଣ୍ଟ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ଭିଡ଼ିଓଟି ଆପଣଙ୍କ ସହିତ ମୁଁ ଡିସ୍କସନ୍ କଲି ଅଟୋନମସ୍ କଲେଜ ଭିଡ଼ିଓ ଉପରେ, ତେବେ ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।